ବୁଡ଼ିଗଲା ଆସାମ, ମରିଗଲେ ଅନେକ, ଖାଇବାକୁ ପାଉନଥିଲେ ଲୋକେ। ସହିପାରିଲେନି ଫିଜିକ୍ସ ଓ୍ବାଲା ଅଲକ ପାଣ୍ଡେ, ଆସାମରେ ସିଧା ପହଞ୍ଚିଗଲେ। ରାସ୍ତା ନଥିଲା, ବନ୍ୟା ଭିତରେ ପଶି ଲୋକଙ୍କୁ ବାଣ୍ଟିଲେ ଖାଦ୍ୟ, ବସ୍ତ୍ର ସବୁ କିଛି। ଆଖିରୁ ଲୁହ ପୋଛି ପିଲାଙ୍କୁ ଧରାଇ ଦେଲେ ଖେଳଣା, ଲୋକଙ୍କୁ ଦେଲେ ଧୈର୍ଯ୍ୟ। ଫିଜିକ୍ସ ଓ୍ବାଲା ବା ଅଲେଖ ପାଣ୍ଡେଙ୍କୁ ପୁରା ଭାରତରେ ସମସ୍ତେ ଜାଣନ୍ତି। ହେଲେ ଆଜି ଆସାମରେ ସେ ଯେଉଁଭଳି ଭାବେ ସାହାଯ୍ୟ କରିବାକୁ ଲୋକଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଏହାକୁ ଦେଖି ଆଜି ସମସ୍ତେ ପ୍ରଶଂସା କରୁଛନ୍ତି। ଯେଉଁ ସ୍ଥାନକୁ ସାଧାରଣ ଲୋକେ ଯିବାକୁ ଡରନ୍ତି, ସେଭଳି ବିପଦ ସଂକୁଳ ଅବସ୍ଥାକୁ ଯାଇ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଖାଦ୍ୟ ସାମଗ୍ରୀ ସବୁ ଏମିତି ବୋହି ନେଇଛନ୍ତି। ଅସହାୟ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଖାଇବାକୁ ଦେଇଛନ୍ତି ଆଉ ବାସନ ସାମଗ୍ରୀ ସହିତ ଖାଦ୍ୟ ସାମଗ୍ରୀ ସବୁ କିଛି ଦେଇଛନ୍ତି। ଆଉ ସମସ୍ତେ ଅଲେଖ ପାଣ୍ଡେଙ୍କୁ ପ୍ରଶଂସା କରୁଛନ୍ତି। ତେବେ କିଛି ମାସ ପୂର୍ବେ ଆପଣ ବି ଦେଖିଥିବେ, ଓଡ଼ିଶାରେ ଯେତେବେଳେ ଜିତୁ ମୁଣ୍ଡା ଶବ ବୋହି ବ୍ୟାଙ୍କକୁ ଯାଇଥିଲେ ଟଙ୍କା ଉଠାଇବା ପାଇଁ, ଭାଇରାଲ ହୋଇଥିଲା ଏହି ଖବର। ଆଉ ସେତେବେଳେ 10 ଲକ୍ଷ ଟଙ୍କାର ସିଧା ସାହାଯ୍ୟ କରିଦେଇଥିଲେ ଅଲକ ପାଣ୍ଡେ ବା ଏଇ ଫିଜିକ୍ସ ଓ୍ବାଲା। ସେତେବେଳେ ମଧ୍ୟ ଓଡ଼ିଶାରେ ଅନେକ ପ୍ରଶଂସା କରାଯାଇଥିଲା। ଆଉ ଏବେ ଦେଖିବାକୁ ମିଳିଛି ଆସାମରେ କେମିତି ସାହାଯ୍ୟର ହାତ ବଢ଼ାଇଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଆସାମର ଶିବସାଗର, ଗୋଲାଘାଟ, ଜୋରାହାଟ ଓ ଚରାଇଦେଓ ଜିଲ୍ଲା ବନ୍ୟାରେ ବୁଡ଼ି ରହିଛି, ଯାହାଫଳରେ 3 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଆଉ ମୃତ୍ୟୁ ସଂଖ୍ୟା ମଧ୍ୟ 100 ପାଖାପାଖି ପହଞ୍ଚିଗଲାଣି। ଆଉ ଏହାରି ଭିତରେ ଫିଜିକ୍ସ ଓ୍ବାଲା ପହଞ୍ଚି ଏମିତି ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଯେଉଁମାନେ ଭୋକ ବିକଳରେ ଛଟପଟ ହେଉଥିଲେ, ସେମାନଙ୍କ ପାଇଁ ଏମିତି ଖାଦ୍ୟ ଧରି ପହଞ୍ଚି ଯାଇଥିଲେ, କାରଣ ହଜାର ହଜାର ଲୋକଙ୍କର ଘର ଦ୍ୱାର ସବୁ ଭାସି ଯାଇଛି। ହଁ ଆଜ୍ଞା, କେବଳ ଆର୍ଥିକ ଅନୁଦାନ ନୁହେଁ କିମ୍ବା ସୋସିଆଲ ମିଡିଆ ଅପିଲରେ ସୀମିତ ନାହାନ୍ତି ଅଲେଖ ପାଣ୍ଡେ। ସ୍ୱୟଂ ଆସାମ ଗସ୍ତ କରି ପ୍ରଭାବିତ ଅଞ୍ଚଳର ସ୍ଥିତି ସମୀକ୍ଷା କରିଛନ୍ତି ଆଉ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ସେ ଅନେକ ବନ୍ୟା ପ୍ରଭାବିତ ଜିଲ୍ଲା ଏବଂ ରିଲିଫ କ୍ୟାମ୍ପ ପରିଦର୍ଶନ କରି କ୍ଷତିଗ୍ରସ୍ତ ପରିବାରଗୁଡ଼ିକ ସହ କଥା ହୋଇଛନ୍ତି ଏବଂ ସେମାନଙ୍କର ଅଭାବ ଅସୁବିଧା ସବୁ ବୁଝିଛନ୍ତି। ତେବେ ଗ୍ରାଉଣ୍ଡ ଟିମ୍ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହ ମିଶି ସେ ବନ୍ୟା ପ୍ରଭାବିତ ଲୋକଙ୍କୁ ଖାଦ୍ୟ ସାମଗ୍ରୀ, ବିଶୁଦ୍ଧ ପାନୀୟ ଜଳ, ଜରୁରୀକାଳୀନ ଜିନିଷ ଓ ପ୍ରାଥମିକ ଔଷଧ ସବୁ ବାଣ୍ଟିଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ, କେମିତି ଗାଡ଼ିରେ ସବୁ ବୋହି ନେଇଯାଉଛନ୍ତି। ତେବେ ଉପାନ୍ତ ଏବଂ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ସଠିକ୍ ଭାବରେ ରିଲିଫ ପହଞ୍ଚିବା ପାଇଁ ସେ ସ୍ଥାନୀୟ ରିଲିଫ ଟିମ୍ ସହ ମିଶି କାର୍ଯ୍ୟ କରିଛନ୍ତି। ଆଉ ଅନେକ ଭିଡିଓ ଏବଂ ଫଟୋ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଆସାମରେ ପ୍ରବଳ ବନ୍ୟା ଯୋଗୁଁ ହଜାର ହଜାର ପରିବାର ଗୃହହୀନ ହୋଇଥିବା ବେଳେ ବ୍ୟାପକ କ୍ଷତି ଘଟିଛି। ଏହି ସଙ୍କଟ ସମୟରେ ଅଲେଖ ପାଣ୍ଡେଙ୍କର ଏଭଳି ସାହାଯ୍ୟ ସମସ୍ତଙ୍କ ମନକୁ ଛୁଇଁ ଯାଇଛି। ସମସ୍ତେ ଆଜି ତାଙ୍କୁ ସାବାସୀ ଦେଉଛନ୍ତି ଆଉ ପ୍ରଶଂସା କରୁଛନ୍ତି। Bureau report, Odisha Bhaskar.